ତ ଆଗରୁ ଆସିଥିବା କଲେଜରେ ଛାତ୍ରଛାତ୍ରୀଙ୍କ ଘୋଷଣାନାମାରେ ଆମେ ଡିସ୍କସନ୍ କରିଥିଲେ ନା, ନୋଟିସ୍ରେ କ'ଣ ଲେଖାଥିଲା? ଯଦି ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ତା ବ୍ୟତୀତ ଯଦି ମୁଁ କୌଣସି ବି ବୃତ୍ତି ପାଉଛି, ତେବେ ଏ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବିନି। କିନ୍ତୁ ଆକୁ କ୍ୟାବିନେଟ୍ ବୈଠକ ଯୋଗୁଁ କାଲି ଆମର ପରିବର୍ତ୍ତନ ଘଟିଥିଲା। ଆପଣ ଦେଖିବେ, ଯେମିତି କାଲି ଲେଖାଥିଲା କି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତାମାନେ ସମସ୍ତେ ହିଁ ଆପ୍ଲାଏ କରିପାରିବେ। କାଳିଆ ବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାରେ ଲାଭ ହୋଇପାରିବେ ନାହିଁ। ଏଟା କାଲି ମୁଁ କହିଥିଲି ନା, କାଳିଆ ବୃତ୍ତି ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ଉପଲବ୍ଧି ହେଉଛନ୍ତି, ତାକୁ ଆପ୍ଲାଏ କରିପାରିବେ ନାହିଁ। ଆଜି ଦେଖନ୍ତୁ, ତାହା ମଧ୍ୟ ନ୍ୟୁଜ୍ ପେପରରେ ପବ୍ଲିଶ ହୋଇସାରିଛି। କ'ଣ ନା ନୂଆ ଓ ଛାତ୍ରବୃତ୍ତି କ୍ୟାବିନେଟ୍ ମୋହର, ଯେଉଁଥିରେ କି ଲେଖା ହୋଇଛି, ସିଧା ଷ୍ଟ୍ରିକ୍ଟଲି ଲେଖା ହେଇଛି, UG ଓ PG ପିଲାଙ୍କୁ 9000 ଟଙ୍କା ଓ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା। କାଳିଆ ଛାତ୍ରବୃତ୍ତି ପାଉଥିଲେ ମିଳିବନି। ଯଦି ଆପଣ କାଳିଆ ପାଉଛନ୍ତି, କାଳିଆ ବୃତ୍ତି ପାଉଛନ୍ତି, ଛାତ୍ରବୃତ୍ତି, ତ ଆପଣଙ୍କୁ ସ୍କଲାରସିପ୍ ମିଳୁନାହିଁ। ଯେଉଁ ପିଲାମାନଙ୍କର ବାପା ମା' ଆୟକର ପରିଶୋଧଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରିରେ ଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେନି। କେବଳ ଭୂ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, ସେଲ୍ଫ ଫାଇନାନ୍ସିଂ କୋର୍ସ ଆଉ ଡିଷ୍ଟାନ୍ସ କୋର୍ସ କରୁଥିଲେ ତାଙ୍କୁ ମଧ୍ୟ ମିଳିବନି। ସିଧାସଳଖ ଆକାଉଣ୍ଟକୁ ଛାତ୍ରଛାତ୍ରୀଙ୍କର ଆସିବ। ଯୋଜନାରେ ପ୍ରତିବର୍ଷ 5,80,000 ପିଲା ଲାଭାର୍ଥୀ ହେବେ। ଦେଖିପାରୁଥିବେ, 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201 କୋଟି ଟଙ୍କା ବ୍ୟୟ କରାଯାଇଛି। ତ ଦେଖିପାରୁଥିବେ, ଇଏ ତ ସବୁକିଛି ଆସିଗଲା। ତ ଆମେ ଆକୁ ଆପ୍ଲାଏ କେମିତି କରିବା? ତ କଲେଜ ମଧ୍ୟକୁ ଚାଲି ଆସିବ କି ଆମେ କେମିତି ଆପ୍ଲାଏ କରିବା, ଅନଲାଇନ୍ କି ଅଫଲାଇନ୍? ତ ଆପଣ ଦେଖିବେ, ଆଜି ପୁଣି ଥରେ ମୋଡ଼ିଫାଏ ହୋଇ ଚାଲି ଆସିଛି। ଆପଣ ଦେଖ, ଯାହାର କି ଲାଷ୍ଟ ଡେଟ୍ ରହୁଛି 19 ତାରିଖ, ତା'ର ଲାଷ୍ଟ ଡେଟ୍ ରହୁଛି। ତ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। ତ ସେଇ ନେଇ ତାକୁ ଡିପୋଜିଟ୍ କରିବେ, ଫର୍ମଟି ଫିଲ୍ଅପ୍ କରିବେ, କଲେଜରେ ଡିପୋଜିଟ୍ କରିବେ। ଆଜି ହେଉଛି ତା'ର ଷ୍ଟାର୍ଟିଂ, ତା'ର ଲାଷ୍ଟ ଡେଟ୍ ରହିବ କେତେ ନା 19 ତାରିଖ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ତ ଆଗରୁ ଆସିଥିବା କଲେଜରେ ଛାତ୍ରଛାତ୍ରୀଙ୍କ ଘୋଷଣାନାମାରେ ଆମେ ଡିସ୍କସନ୍ କରିଥିଲେ ନା, ନୋଟିସ୍ରେ କ'ଣ ଲେଖାଥିଲା? ଯଦି ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ତା ବ୍ୟତୀତ ଯଦି ମୁଁ କୌଣସି ବି ବୃତ୍ତି ପାଉଛି, ତେବେ ଏ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବିନି। କିନ୍ତୁ ଆକୁ କ୍ୟାବିନେଟ୍ ବୈଠକ ଯୋଗୁଁ କାଲି ଆମର ପରିବର୍ତ୍ତନ ଘଟିଥିଲା। ଆପଣ ଦେଖିବେ, ଯେମିତି କାଲି ଲେଖାଥିଲା କି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତାମାନେ ସମସ୍ତେ ହିଁ ଆପ୍ଲାଏ କରିପାରିବେ। କାଳିଆ ବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାରେ ଲାଭ ହୋଇପାରିବେ ନାହିଁ। ଏଟା କାଲି ମୁଁ କହିଥିଲି ନା, କାଳିଆ ବୃତ୍ତି ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ଉପଲବ୍ଧି ହେଉଛନ୍ତି, ତାକୁ ଆପ୍ଲାଏ କରିପାରିବେ ନାହିଁ। ଆଜି ଦେଖନ୍ତୁ, ତାହା ମଧ୍ୟ ନ୍ୟୁଜ୍ ପେପରରେ ପବ୍ଲିଶ ହୋଇସାରିଛି। କ'ଣ ନା ନୂଆ ଓ ଛାତ୍ରବୃତ୍ତି କ୍ୟାବିନେଟ୍ ମୋହର, ଯେଉଁଥିରେ କି ଲେଖା ହୋଇଛି, ସିଧା ଷ୍ଟ୍ରିକ୍ଟଲି ଲେଖା ହେଇଛି, UG ଓ PG ପିଲାଙ୍କୁ 9000 ଟଙ୍କା ଓ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା। କାଳିଆ ଛାତ୍ରବୃତ୍ତି ପାଉଥିଲେ ମିଳିବନି। ଯଦି ଆପଣ କାଳିଆ ପାଉଛନ୍ତି, କାଳିଆ ବୃତ୍ତି ପାଉଛନ୍ତି, ଛାତ୍ରବୃତ୍ତି, ତ ଆପଣଙ୍କୁ ସ୍କଲାରସିପ୍ ମିଳୁନାହିଁ। ଯେଉଁ ପିଲାମାନଙ୍କର ବାପା ମା' ଆୟକର ପରିଶୋଧଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରିରେ ଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେନି। କେବଳ ଭୂ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, ସେଲ୍ଫ ଫାଇନାନ୍ସିଂ କୋର୍ସ ଆଉ ଡିଷ୍ଟାନ୍ସ କୋର୍ସ କରୁଥିଲେ ତାଙ୍କୁ ମଧ୍ୟ ମିଳିବନି। ସିଧାସଳଖ ଆକାଉଣ୍ଟକୁ ଛାତ୍ରଛାତ୍ରୀଙ୍କର ଆସିବ। ଯୋଜନାରେ ପ୍ରତିବର୍ଷ 5,80,000 ପିଲା ଲାଭାର୍ଥୀ ହେବେ। ଦେଖିପାରୁଥିବେ, 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201 କୋଟି ଟଙ୍କା ବ୍ୟୟ କରାଯାଇଛି। ତ ଦେଖିପାରୁଥିବେ, ଇଏ ତ ସବୁକିଛି ଆସିଗଲା। ତ ଆମେ ଆକୁ ଆପ୍ଲାଏ କେମିତି କରିବା? ତ କଲେଜ ମଧ୍ୟକୁ ଚାଲି ଆସିବ କି ଆମେ କେମିତି ଆପ୍ଲାଏ କରିବା, ଅନଲାଇନ୍ କି ଅଫଲାଇନ୍? ତ ଆପଣ ଦେଖିବେ, ଆଜି ପୁଣି ଥରେ ମୋଡ଼ିଫାଏ ହୋଇ ଚାଲି ଆସିଛି। ଆପଣ ଦେଖ, ଯାହାର କି ଲାଷ୍ଟ ଡେଟ୍ ରହୁଛି 19 ତାରିଖ, ତା'ର ଲାଷ୍ଟ ଡେଟ୍ ରହୁଛି। ତ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। ତ ସେଇ ନେଇ ତାକୁ ଡିପୋଜିଟ୍ କରିବେ, ଫର୍ମଟି ଫିଲ୍ଅପ୍ କରିବେ, କଲେଜରେ ଡିପୋଜିଟ୍ କରିବେ। ଆଜି ହେଉଛି ତା'ର ଷ୍ଟାର୍ଟିଂ, ତା'ର ଲାଷ୍ଟ ଡେଟ୍ ରହିବ କେତେ ନା 19 ତାରିଖ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.